ପ୍ରେମ ସଂସାରର ସବୁଠାରୁ ପବିତ୍ର ବନ୍ଧନ ଅଟେ। କିନ୍ତୁ ସତ କହିବାକୁ ଗଲେ ପ୍ରେମ ବନ୍ଧନରୁ ମୁକ୍ତି ଅଟେ, ସ୍ୱାଧୀନତା ଅଟେ। ବୁଝିପାରିଲେନି? ବୁଝେଇକି କହୁଛି ଶୁଣନ୍ତୁ। ଯଦି କିଏ ଆପଣଙ୍କ ପ୍ରେମକୁ ମନା କରିଦିଏ, ଯଦି କିଏ ଆପଣଙ୍କ ପ୍ରେମକୁ ବୁଝି ହିଁ ପାରେ ନାହିଁ, ତାହେଲେ କ'ଣ ହେବ? କିଛି ଲୋକ ଦୁଃଖୀ ହେଇଯିବେ, କିଛି ଲୋକ ଛଳ କରିକି ପ୍ରେମ ପାଇବାକୁ ଚେଷ୍ଟା କରିବେ, ତ ଆଉ କିଛି ଲୋକ ନିଜର ଶକ୍ତି ବଳରେ ପ୍ରେମ ଉପରେ ଅଧିକାର ଦେଖାଇବାକୁ ଚେଷ୍ଟା କରିବେ। କିନ୍ତୁ ଏହା ଆବଶ୍ୟକ ନୁହେଁ କି ଯାହାକୁ ଆପଣ ପ୍ରେମ କରନ୍ତି ସିଏ ମଧ୍ୟ ଆପଣଙ୍କୁ ପ୍ରେମ କରିବ। କାହିଁକି ନା ପ୍ରେମ କୌଣସି ବସ୍ତୁ ନୁହେଁ, ନା କୌଣସି ରାଜ୍ୟ ଅଟେ, ଆଉ ନା କାହାର ଧନ ସମ୍ପତ୍ତି ଅଟେ ଯାହାକୁ ଆପଣ ଜବରଦସ୍ତି ନିଜର କରିପାରିବେ। ପ୍ରେମ ସେହି ଶକ୍ତି ଅଟେ ଯିଏ ଆପଣଙ୍କର ସବୁ ବନ୍ଧନକୁ ଭାଙ୍ଗିପାରେ, କିନ୍ତୁ ନିଜେ କୌଣସି ବନ୍ଧନରେ ଫସେ ନାହିଁ। ତେଣୁ ଯାହାକୁ ମଧ୍ୟ ଆପଣ ପ୍ରେମ କରନ୍ତି ତାକୁ ସ୍ୱତନ୍ତ୍ର ଛାଡ଼ି ଦିଅନ୍ତୁ, କାହିଁକି ନା ସ୍ୱତନ୍ତ୍ରତା ହିଁ ସେହି ଗୋଟିଏ ଭାବନା ଅଟେ ଯାହା ପ୍ରାଣୀକୁ ସବୁଠାରୁ ଅଧିକ ପ୍ରିୟ ଅଟେ। ପ୍ରେମ ଯଦି ସତରେ ଥିବ ତାହେଲେ ସିଏ ନିଶ୍ଚୟ ଦିନେ ନା ଦିନେ ବୁଝିପାରିବ। ସେ ପର୍ଯ୍ୟନ୍ତ ନିସ୍ୱାର୍ଥ ଭାବରେ ପ୍ରେମ କରନ୍ତୁ। ସ୍ୱାର୍ଥ ନ ରହିଲେ ପ୍ରେମ ନିଶ୍ଚୟ ମିଳିବ। ମନ ବହୁତ ବଡ଼ ବିଚିତ୍ର ଆକୃତି ଅଟେ। ଏହି ମନ ଶରୀରର କେଉଁ ଅଙ୍ଗରେ ଅଛି ତାହା କେହି ଜାଣିନାହାନ୍ତି, କିନ୍ତୁ ଆମର ପୁରା ଶରୀର ଏହି ମନର ଇଚ୍ଛା ପୂରା କରିବା ପାଇଁ ସବୁବେଳେ ଚେଷ୍ଟା କରି ଚାଲିଥାଏ। ଏବେ ଯଦି ମନ କିଛି ଖାଇବାକୁ କରେ, ତାହେଲେ ବ୍ୟକ୍ତି ପ୍ରାଣପଣେ ଚେଷ୍ଟା କରେ ଯେମିତି ମନର ଇଚ୍ଛା ପୂରା ହେବ ଓ ସିଏ କିଛି ଖାଇପାରିବ। ଏବେ ଯଦି ମନ କାହାକୁ ଶତ୍ରୁ ଭାବିନିଏ, ତାହେଲେ ବ୍ୟକ୍ତି ତାକୁ ନଷ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରି ଚାଲିଥାଏ। ଆଉ ଯଦି ମନ କାହାକୁ ପ୍ରେମ କରେ, ତାହେଲେ ବ୍ୟକ୍ତି ତାହାର ଖୁସି ପାଇଁ ସବୁ କିଛି କରିପାରେ। କିନ୍ତୁ ଜୀବନ ସୁଖୀ ଥାଉ, ଏଥିପାଇଁ ମନ ଖାଲି କରିବାକୁ ପଡ଼ିଥାଏ, ଗୋଟିଏ ବଇଁଶୀ ଭଳି, ଯାହାର ଭିତରେ କିଛି ନାହିଁ, ନା ରାଗ ଅଛି ଆଉ ନା ତାଳ। ସେଥିପାଇଁ ବଇଁଶୀ ଫୁଙ୍କିଲେ ସ୍ୱର ବାହାରେ। ଏହିପରି ମନକୁ ମଧ୍ୟ ଭାବନାରୁ ମୁକ୍ତ ରଖିବା ଆବଶ୍ୟକ ଅଟେ। ମନେ ରଖନ୍ତୁ, ମନରେ କିଛି ଭରିକି ଜିଇଁବେ ତାହେଲେ ମନ ଖୋଲିକି ଜିଇଁ ପାରିବେ ନାହିଁ।